ମୁନିଗୁଡ଼ାରେ ବିଳମ୍ବିତ ରାତିରେ ସୁନା ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଗତକାଲି ବିଳମ୍ବିତ ରାତିରେ ପାଇକସାହି ଛକ ବଜାର ସ୍ଥିତ ପ୍ରିୟଙ୍କା ଜୁଏଲାରୀ ନାମକ ଏକ ସୁନା ଦୋକାନରେ ନିଆଁ ଲାଗିଥିବା ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତୁରନ୍ତ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଜୁଏଲାରୀ ମାଲିକ ଦୋକାନରୁ ମୋଡିଫିକେସନ ପାଇଁ କାମ ସାରିବା ପରେ ଗତକାଲି ସକାଳେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ତେଣୁ ଦୋକାନରେ କିଛି ସୁନା ରୂପା ରଖି ନଥିଲେ, ଯାହାଫଳରେ ସୌଭାଗ୍ୟବଶତଃ କୌଣସି ଗହଣା ନଷ୍ଟ ହୋଇନଥିବା ଜଣାପଡ଼ିଛି। ତେବେ ବିଳମ୍ବିତ ରାତିରେ କେଉଁ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଛି, ତାର କୌଣସି ସ୍ପଷ୍ଟ କାରଣ ହୋଇପାରିନାହିଁ। କିନ୍ତୁ ନିଆଁ ଲାଗିଯିବା ଫଳରେ ଦୋକାନରେ ତିଆରି ହୋଇଥିବା ନୂଆ ସମସ୍ତ ସୋକେସ୍, ପ୍ରିଣ୍ଟର, ଓଜନ ମେସିନ୍ ଭଳି ଅନେକ ଜିନିଷ ସବୁ ପୋଡ଼ି ନଷ୍ଟ ହୋଇଯାଇଛି। Bureau report, around Odisha live.